ସମ୍ବଲପୁର ଜିଲ୍ଲା ରେଢାଖୋଲରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଓଡିଶା ସରକାରଙ୍କ ସଂସ୍କୃତି ବିଭାଗ ତଥା ଜିଲ୍ଲା ସଂସ୍କୃତି ପରିଷଦର ରେଢାଖୋଲ ଉପଖଣ୍ଡ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଲୋକ ମହୋତ୍ସବ 2023 ଅବସରରେ ରେଢାଖୋଲ ଉପଖଣ୍ଡକୁ ହଜିଯାଉଥିବା ଲୋକକଳାର ପୁନଃ ଉଦ୍ଧାର ପାଇଁ ସମ୍ବଲପୁର ଜିଲ୍ଲା ରେଢାଖୋଲ ଭୀମଭୋଇ କଲ୍ୟାଣ ମଣ୍ଡପଠାରେ ଆଜି ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସାମ୍ବାଦିକ ରମାକାନ୍ତ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ରେଢାଖୋଲ ଉପଜିଲ୍ଲାପାଳ ପବିତ୍ର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଆଲୋଚନା ସଭାରେ ରଘୁନାଥ ପ୍ରଧାନ, ସୁରେନ୍ଦ୍ର କୁମାର ପ୍ରଧାନ, ରାମାଶିଷ ତ୍ରିପାଠୀ ଯୋଗଦେଇ ଲୋକାୟିତ ଲୋକକଳାକୁ କିଭଳି ପୁନରୁଦ୍ଧାର କରାଯାଇପାରିବ ତାହାରି ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆଲୋଚନା ଚକ୍ର ଉପସମିତିର ଆବାହକ ଅତୀଶ କୁମାର ଶତପଥୀ ସଂଯୋଜନା କରିଥିବା ବେଳେ ଏହାକୁ ମାହେଶ୍ୱରୀ ପାଣିଗ୍ରାହୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରେଢାଖୋଲ ଉପଖଣ୍ଡର ବିଭିନ୍ନ ଗ୍ରାମରୁ ବହୁ କଳାକାର ଯୋଗଦେଇ ନିଜ ନିଜର କଳା ପରିବେଷଣ କରିଥିଲେ।
ବହୁତ ଦିନ ପୂର୍ବରୁ ଗୋଟେ ଯୋଜନା ଚାଲିଥିଲା ଯେ ପ୍ରତ୍ୟେକ ଉପଖଣ୍ଡ ଯେଉଁଟା ସମ୍ବଲପୁର ଜିଲ୍ଲାର ଆମର ଅଛି, କୁଚିଣ୍ଡା ଆଉ ରେଢ଼ାଖୋଲ, ଏଠି ଆଲୋଚନା ଚକ୍ରର ଉପସମିତିର ଆମର କାର୍ଯ୍ୟକ୍ରମ କରିବା ପାଇଁ ବିଗତ 2-3 ବର୍ଷ ହେଲା ଯୋଜନା ଚାଲିଥିଲା। କିନ୍ତୁ ଏ ବର୍ଷ ଆମର ମାନନୀୟ ଜିଲ୍ଲାପାଳ ଅନନ୍ୟା ଦାସ ମହୋଦୟା ସେ ଏ ବର୍ଷ ଆମକୁ ପାରମିସନ୍ ଦେଲେ କୁଚିଣ୍ଡାରେ ଆଉ ରେଢ଼ାଖୋଲ ଉପଖଣ୍ଡରେ ଦୁଇଟା ସେମିନାର କରିବା ପାଇଁ। ଟପିକ୍ ଯାହାର ଥିଲା କୁଚିଣ୍ଡା ଆଉ ରେଢ଼ାଖୋଲର ଲୁପ୍ତପ୍ରାୟ ଲୋକକଳା ଏବଂ ତା'ର ପୁନରୁଦ୍ଧାର। ଏଟା ଗୋଟେ ଛୋଟିଆ ପ୍ରୟାସ, ଗୋଟେ ବିନ୍ଦୁ, ଗୋଟେ ଆରମ୍ଭ ଯେ ଉପଖଣ୍ଡମାନଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସହିତ ଯୋଡ଼ିବା ପାଇଁ ଆଉ ଏ ସମ୍ବଲପୁର ଲୋକ ମହୋତ୍ସବରେ ଏମାନଙ୍କର ବି ଭାଗିଦାରୀ ପାଇଁ, ଏମାନଙ୍କର ବି ସହଯୋଗ ପାଇଁ ଯେମିତି ସମ୍ବଲପୁର ଜିଲ୍ଲାର ମହୋତ୍ସବ ହେଇପାରିବ, ସେଇ ହିସାବରେ ଏଇଟା ଗୋଟେ ଛୋଟିଆ ଆମ ପ୍ରୟାସ ଥିଲା। ଆଉ ଏଠି ଆସି ଆପଣମାନଙ୍କର ସମସ୍ତଙ୍କର କୋଅପରେସନ୍, ରେଢ଼ାଖୋଲବାସୀଙ୍କର, ସାମ୍ବାଦିକ ବନ୍ଧୁମାନଙ୍କର, କାଲି କୁଚିଣ୍ଡାରେ ବି କୁଚିଣ୍ଡା ମହାବିଦ୍ୟାଳୟରେ ଥିଲା, ସେଠି ବି ସଂସ୍କୃତି ପ୍ରେମୀମାନେ ଆମକୁ ବହୁତ ସାହାଯ୍ୟ କରିଥିଲେ ଆଉ ବହୁତ ସୁନ୍ଦର ଭାବରେ ଦୁଇ ଉପଖଣ୍ଡରେ ଆମର ଏ ଆଲୋଚନା ଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଗଲାକାଲି ଜିଲ୍ଲାପାଳ ଥିଲେ ମୁଖ୍ୟ ଅତିଥି ଏବଂ ଆଜି ମୁଖ୍ୟ ଅତିଥି ଭାବରେ ଆମେ ଉପଜିଲ୍ଲାପାଳ ମହୋଦୟଙ୍କୁ ପାଇଥିଲୁ ରେଢ଼ାଖୋଲରେ।
ସମ୍ବଲପୁର ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।